ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଚାନ୍ଦିନୀ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ନୂଆ ହେଇଥିବେ ତାହା ମୋ ଚ୍ୟାନେଲରେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ ଏଇ ମନ୍ଦିର ରାସ୍ତା। ଟିକେ ଇଚ୍ଛା ହେଲା ମନ୍ଦିର ପଟେ ବୁଲିବାଲିକି ଆସିବା ପାଇଁ, ତ ମୁଁ ପଳେଇ ଆସିଲି ମନ୍ଦିର। ଏଇଟା ହେଉଛି ଆମ ପାଖ ଗାଁ ପାଖ ରାମ ମନ୍ଦିର। କେତେ ଖରା ହେଉଛି, ସନ୍ଧ୍ୟା ସମୟ, ବଟ୍ ଖରା ବହୁତ ହେଉଛି। ଏ ଦେଖନ୍ତୁ ଆମ ଗାଁ ପାଖ ଶିବ ମନ୍ଦିର, ସରି, ଏଇ ରାମ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖାଉଛି ତା ଭିତରଟା। ତାପରେ ଏଇଠି ବଉଳ ଗଛ ଅଛି। ଗାଁରେ ଏମିତି ବଉଳ ଗଛ ଥିଲେ ବସିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ପାଚିନି। ଏଇଟା ତା ଭିତରଟା। ଇଚ୍ଛା ହଉନି ତ ଭିତରକୁ ଯିବା ପାଇଁ, ବେଶୀ ଗରମ ଲାଗୁଥିବ। ତାର ଝଣ୍ଡା ଆଉ ଏଇ ବଉଳ ଗଛ, ଏଇ ମନ୍ଦିର, ରାମ ମନ୍ଦିର। କେତେ ହାଇଟ୍, ବାପରେ କେତେ ହାଇଟ୍ ଦେଖୁଛନ୍ତି ପୁରା, କେତେ ହାଇଟ୍। ଏଇ ଦେଖନ୍ତୁ। ସେପଟୁ ଗେଟ୍। ଗୋଟେ ବୋତଲ ନେଇକି ପାଣି ପୁରେଇବା ପାଇଁ, ମୁଁ କେମିତି ପୁରଉଛି ପାଣି ଦେଖନ୍ତୁ। ପାଖରେ ଟିକେ ବସିଲି, ବେଶୀ ଖରା ହେଉଥିଲା ଆଉ ଭଲ ଲାଗିଲାନି, ତ ମୁଁ ଚାଲିଲି ଘରକୁ। ଆଉ ଏଇ ଦେଖନ୍ତୁ ହନୁମାନ। ଏବେ ବର୍ତ୍ତମାନ ଚାଲିଲି ଘରକୁ। ପଟେ ଦେଖନ୍ତୁ କେତେ ସଜନା ଫଳିଛି ବହୁତ ସାରା ପୁରା, ତା ଶାଗ ବି। ଗୋଟେ ଦୋକାନ ଅଛି। ଦେଖନ୍ତୁ ମୋ ଦିଦି ପଣା ବନଉଛି, ସରବତ ପାଣି ବନଉଛି। ଖରାଦିନ, କାହା କାହାକୁ ପିଇବାର ଅଛି ପଳେଇ ଆସନ୍ତୁ।
ମାଟିଯିବ ସବୁ।
ମିଶ୍ରି ଦେଇକି ଆଉ ଗୋଟେ ମୋତେ ଦେଲାଣି।
ବାବା ପିଇସି ଦେଇ କାଣା ଧରି
ଦେ, ଏଇଟା ଧୋଇ କରିଦେ, ଚଢ଼ବ ଚଢ଼ବ, ସରବତଟା ଚଢ଼ବ।
ପିଇବା।
ଥଣ୍ଡା ହେଲେ
ବହୁତ ଟେଷ୍ଟ। ଅଛି ବର୍ତ୍ତମାନ ଏତିକି ଆହୁରି।
ଛାଡ଼ବ ହେଲା ଦାରୁ ପିଇ ଦେଲା ଛାଡ଼ିଲେ।
ଆସନ୍ତୁ କିଏ କିଏ ଖାଇବେ। ଏଟା ଗୋଟେ, ତାପରେ ଗୋଟେ ବହୁତ ଅଛି।
ପୁରା ଏତେ ବଡ଼ ହେଇଛି। ଏଟାକୁ ତରକାରୀ ବନେଇକି ଖାଇଲେ ମସ୍ତ ଲାଗିବ, ବହୁତ ଟେଷ୍ଟ ଲାଗିଥାଏ। ତା ଗଛଟା ପୁରା ଏତେ ବଡ଼ ପଣସ ଗଛ। ଆଉ ଏଇଟା ଡିମ୍ବୁରି ଗଛ, ବଟ୍ ଫଳିନି। ଗୋଟେ ବିଡ଼ାରେ କେତେଟା ରହୁଛି? 10ଟା। ଦେଖ, ପଡ଼ିଯିବ। ଆସନ୍ତୁ, ମାଲପୁଆ ବି ଖାଇନେବେ। ସିଏ ତାର ସହିତ ଖାଉଛି। ଆଣ୍ଟି ଟିକେ ବସିଛନ୍ତି, ବାବାଙ୍କର ସେଠି ବସିଛନ୍ତି, ଯିଏ ଯୁଆଡ଼େ ବସିଛନ୍ତି। ଆମେ ଦୁଇ ଭଉଣୀ ଚାଲିଲୁ ମାଲପୁଆ ଖାଇ। ଆମେ ଖାଉଛୁ। ବାহ, କେତେ ମିଠା ହେଇଛି। ଆଉ ଗୋଟେ ଅଲରେଡ଼ି ସେଠି ଅଛି। ଡାଳିମ୍ବ ଏପଟେ ସେ ହାତରେ ଛଡ଼ଉଛି ଡାଳିମ୍ବ।
ଏତେ ଭଲସେ ନାଇଁ ପାଚିଥାଏ ଏଥରଟା।
ଲାଲ ନାଇଁ ହେଇ ହେଲେ ବି।
ଧଳା ଧଳା।